ନାଇଁ ତ, ଦାମବାବୁ ବିଷୟରେ କ'ଣ ସାରା ଓଡ଼ିଶା ତ ଜାଣିଛି, ତାଙ୍କ ବିଷୟରେ କହିବା ଆମ ପାଇଁ ଗୋଟେ ଦୁଷ୍ଟାମି। ଆଉ ଆକ୍ଚୁଆଲି ଦାମବାବୁ ଯାହାଙ୍କ ପାଇଁ ଆମକୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ହେଉ, ଏରସମା ନିର୍ବାଚନ ମଣ୍ଡଳୀ ହେଉ, ଯାହାଙ୍କ ପାଇଁ ସାରା ଓଡ଼ିଶା ଲୋକ ଚିହ୍ନୁଥିଲେ, ସିଏ ଆଜି ନରମି ଗଲେ। ତେଣୁ ସେଥିପାଇଁ ଆମେ ଦୁଃଖିତ, ମର୍ମାହତ ଯେ ଏଭଳି ସୁଯୋଗ୍ୟ ସନ୍ତାନ ଆଉ ଆମ ଅଞ୍ଚଳରେ ଜନ୍ମ ହେଇନାହାନ୍ତି କି ଜନ୍ମ ହେବେ ବୋଲି ଆମେ କେବେ ଆଶା କରିନୁ। ତେଣୁ ସେ ଆଜି ସେ ଜଣେ ସ୍ପଷ୍ଟବାଦୀ ଆଉ ପୁରା ନିର୍ଭୀକ ରାଜନେତା। ପ୍ରକୃତରେ ସେ ଯେତେବେଳେ ରାଜନୀତି କରନ୍ତି, ଦେଖନ୍ତୁ, ସେ ହେଉଛନ୍ତି ପ୍ରକୃତ ଆମ ଅଞ୍ଚଳ ପାଇଁ ଏବଂ ବିଜୁବାବୁଙ୍କ ଜଣେ ଅନୁଗତ। ଦେଖିବେ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଓ ଏରସମା ନିର୍ବାଚନ ମଣ୍ଡଳୀ ଯେତେ ଜାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, କେବଳ ସେ ହିଁ କରିଛନ୍ତି। ଯାହାଙ୍କ ପାଇଁ ଆଜି ରାହାମା ହେଉ, କୁଜଙ୍ଗ ହେଉ, ପାରାଦ୍ୱୀପ ହେଉ, ଏରସମା ହେଉ, ଯେଉଁ ଯେଉଁ ଜାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସବୁ ଦାମବାବୁଙ୍କ ପାଇଁ। ତେଣୁ ଦାମବାବୁ ଜଣେ ଥିଲେ ବିଜୁ ପ୍ରିୟ, ବିଜୁବାବୁଙ୍କ ଆଦର୍ଶକୁ ସେ ଅନୁପ୍ରାଣିତ କରିଥିଲେ ଏବଂ ସେ ଗୋଟେ ଜନନାୟକ ଥିଲେ। ଜନତାଙ୍କର ସୁଖ ଦୁଃଖରେ ସେ ସବୁବେଳେ ସାମିଲ ହେଉଥିଲେ। ଦେଖିବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କ ପାଖରେ ଲୋକ ଥିଲେ, ସେ ବହୁତ ଖୁସି ହୁଅନ୍ତି। ଯଦି ଲୋକ ନଥିବେ, କୌଣସି ଫଙ୍କସନ୍କୁ ଆସିଥିବେ, କେଉଁ ଜାଗାରେ ଥିବେ, ଲୋକ ନଥିଲେ ସେ ପୁରା ଚିଡ଼ଚିଡ଼ି ହୁଅନ୍ତି। ତେଣୁ ଲୋକମାନଙ୍କର କାମ କରିବା ତାଙ୍କ ଶୈଳୀ ସ୍ୱତନ୍ତ୍ର ଅଲଗା। ଏବଂ ଆଜି ଏ ପାରାଦ୍ୱୀପ ନିର୍ବାଚନ ହେଉ କିମ୍ବା ଏରସମା ନିର୍ବାଚନ ବାତ୍ୟା ପରେ ଦେଖିବେ, ଏ ଯେଉଁଭଳି ପରିସ୍ଥିତିରେ ବାତ୍ୟା ଏ ଅଞ୍ଚଳକୁ ଛିନ୍ନଭିନ୍ନ କରିଥିଲା, କିନ୍ତୁ ତାଙ୍କର ଯେଉଁ ବିଶ୍ୱକର୍ମା ପରି ସେ ପାରାଦ୍ୱୀପ ଆଉ ଏରସମାକୁ ଏଭଳି ଭାବେ ସଜାଡ଼ି ଦେଇଛନ୍ତି, ଯାହାକି ଏ ଅଞ୍ଚଳ ତାଙ୍କୁ ଆଜି ଝୁରୁଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଯେ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ସେ ବୈକୁଣ୍ଠରେ ସ୍ଥାନ ପାଆନ୍ତୁ। ଏବଂ ଆମେ ଆଶା କରୁଛୁ, ଆମ ନିର୍ବାଚନ ମଣ୍ଡଳୀ ଆଉ ସମେତ ଆଶା କରୁଛୁ, ସେ ପୁଣି ଆମର ଏଇ ମାଟିରେ ପୁଣି ଥରେ ଜନ୍ମ ନିଅନ୍ତୁ ଏବଂ ଏ ମାଟିର ସେବା କରିବା ସହିତ ଏ ଅଞ୍ଚଳ ଲୋକଙ୍କୁ ନିଜର କରିବା, ଭଲ ପାଇବା, ତାଙ୍କର ଯେଉଁ ସ୍ନେହ, ତ୍ୟାଗ ଏବଂ ଗୋଟେ ଭଲ ମଣିଷ, ମାନେ ପରିପକ୍ୱ ମଣିଷ, ଯେଉଁଗୁଡ଼ାକି ଆପଣ ସବୁ ପ୍ରକାର ଗୁଣ ତାଙ୍କଠାରେ ଥିଲା, ଯେଉଁଗୁଡ଼ାକି ଆଜି ଅନ୍ୟମାନଙ୍କ ଠାରେ ଦେଖିବା ବହୁତ କମ୍। ତେଣୁ ସେ ଲୋକ, ସେ ତ ଲୋକ ନୁହେଁ, ସେ ଜଣେ ପ୍ରକୃତରେ ମହାପୁରୁଷ। ସେ ଆମ ଅଞ୍ଚଳ ପାଇଁ ଗର୍ବ, ଗୌରବ।